ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ହଁ, ଆଉ ଯୋଉଦିନ ତୋର ମାଟା ମରିଯିବ।
ନାଇଁ ମା, ତୁ ସେମିତି କଥା ମତେ କହନି। ଏ କଥା ଶୁଣିଲେ ମୋ ଛାତି ଫାଟିଯିବ, ମୁଁ ସହିପାରିବିନି ମା। କେମିତି ସହିବି କହିଲୁ ମା? ଶୁଣ।
କୃଷ୍ଣ!
ମା।
ତୁ କଣ କହୁଛୁ ରେ? କାହିଁକି ତୁ ଏତେ ବଡ କଥା କହୁଛୁ? କାହିଁକି? ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ବି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁକି ଶୁଣିବୁନି? ମୁଁ କଣ କଲି କି ତୋର?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟେ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ଏ କଥା ଶୁଣିକି ମୁଁ କେମିତି ଧୈର୍ଯ୍ୟ ଧରିବି କହୁନୁ?
କୃଷ୍ଣ!
ଯଦି ମୋ ଆଗରେ ମୋ ମାର କିଛି ହେଇଯାଏ, ସତ କହୁଛି, ମୁଁ ମରିଯିବି।
ଚୁପ୍ ହେଇଯା।
ମୋ ଦେଖ ଆପେ ଆପେ ଜୀବନ ଚାଲିଯିବ।
ଚୁପ୍ ହେଇଯା କହୁଛି, ମତେ କଷ୍ଟ ହଉଛି। ଚୁପ୍ ହେଇଯା ତୁ, ମୁଁ ଏ କଥା ଶୁଣି ପାରିବିନି।
ବଡ ଝିଅ ପୂଜା ବୋଲି ତାହେଲେ ସେ ମତେ ଏତେ ଭଲ ପାଇବେ ଯେ, ନାଇଁ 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 ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସି କେମିତି ଏସବୁ କଥା ମୁଁ କହିବି?
ଏଇ, ତୁ ଏଇଠି ଠିଆ ହେଇ କଣ ଭାବୁଛୁ? ମୋ ମା ପା ଏଇଠି।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କି ତୋ ମା କଣ ତାର ପରିଚୟ? ତୋ ମା ବି କୋଉଠି, ତା ନାଁ କଣ?
ମାମାଙ୍କୁ ସେ ମତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁ
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
100%।
କିଛି ଜାଣିନା, କିଛି ବୁଝିନା। ସିଏ ତମ ନିଜ ମା ନୁହଁ, ପାଳିତ ମା।
କଣ କହୁଛନ୍ତି ଆପଣ? ବନ୍ଦ କରନ୍ତୁ ଏସବୁ।
ବାପା, ତମେ ତାକୁ ନିଜ ମା ବୋଲି ଭାବୁଛ? ଦିନ ଥିଲା ତମ ବାପାଙ୍କୁ ସେ ଏତରଫିଆ ଭଲ ପାଉଥିଲା। ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ।
ତୁ ଆଜି ଏମିତି ବସୁଛୁ କାହିଁକି ନା ତୁ ହଉଛୁ ମୋ ଶ୍ୱଶୁର। ନହେଲେ ତୋତେ ତଣ୍ଟି ଚିପିକି ମାରି ଦେଇଥାନ୍ତୁ ତୋତେ।
ବାପା, ତମେ ଯେ ବିଷାକ୍ତ ସତ କଥା କହିବି, କହିବି। ବାପା, ପାପର ପ୍ରାୟଶ୍ଚିତ ପାଇଁ ସେ ବାପା ମାଙ୍କୁ ମାରିଦେଲା। ଅନୁତାପ କୂଳରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା ହେଲା। ବାପା, ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଖାଲି ଏତିକି ପଚାର, ମା, ମୁଁ ତ ନିଜ ପୁଅ କି ନା? ପଚାର, ହଁ କି ନା? ପଚାର, ପଚାର ତାକୁ, ପଚାର।
କୃଷ୍ଣ।
ଯୋଉ ବାଇକ୍।